ସମ୍ପତି ଲୋଭରେ ବୁଢ଼ା ବାପାକୁ ମାଡ଼ ମାରି ଲହୁଲୁହାଣ କରିବା ସହ ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। କେବଳ ସେତିକି ନୁହେଁ, ଏନେଇ ଥାନାରେ ଅଭିଯୋଗ କଲେ ବୁଢ଼ା ବାପାକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି ପୁଅ। ତେଣୁ କୌଣସି ଉପାୟ ନ ପାଇ ନିଜର ଜୀବନ ବଞ୍ଚାଇବା ପାଇଁ ଟାଣ ଖରାରେ ଅସହାୟ ଅବସ୍ଥାରେ ଚାଲି ଚାଲି ଆସି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବୃଦ୍ଧ ଜଣକ। ସମ୍ପତ୍ତି ଯୋଗୁଁ ତାଙ୍କ ଜୀବନ ଆଜି ବିପଦରେ। ତେଣୁ ତହସିଲଦାରଙ୍କୁ ଭେଟିବେ ଏବଂ ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରିଦେବେ, ଏହିଭଳି କାନ୍ଦି କାନ୍ଦି କହିଛନ୍ତି ବୃଦ୍ଧ ଜଣକ। ସାଧାରଣତଃ ଘରେ ପୁଅଟିଏ ଜନ୍ମ ହେଲେ ବାପା ମା ଖୁସିରେ ଗାଁ ଯାକ ମିଠା ବାଣ୍ଟନ୍ତି। ଝିଅ ଅପେକ୍ଷା ବାପା ମା ମାନେ ପୁଅକୁ ଅଧିକ ସ୍ନେହ ଆଦର ମଧ୍ୟ କରିଥାନ୍ତି। କାରଣ ଝିଅଟିଏ ବାହା ହୋଇ ଶାଶୁ ଘରକୁ ଚାଲିଗଲା ପରେ ପରିଣତ ବୟସରେ ପୁଅ ବୋହୂ ସେମାନଙ୍କର ସେବା ଶୁଶ୍ରୂଷା କରିବେ। ମାତ୍ର ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣ ବି କହିବେ, ଧିକ୍ ସେ ପୁଅ ବୋହୂ।
ଖାଇତେ ଦେବେନି। ମୁଁ ଆସିକି ମଠରେ ରହିଛି। ମୁଁ ଝିଅ ତାର କିଛି ଦିନ ଥିନି, ଥାନା କଚେରୀ ଆସିଲେ ମାରିଦେବେ ଜୀବନରୁ। ମାନେ ଦିନ 12ଟା ପର୍ଯ୍ୟନ୍ତ ମୋତେ ଚାବି ମାରିକି ଘରେ ରଖିଲେ, ବାହାରକୁ ବାହାରି ଦେଲେନି। ଅଖିଆ ଅଖିଆ ରହିନି ଘର।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚୋରପଦା ଗ୍ରାମରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ବସ୍ତା ଥାନା ଅନ୍ତର୍ଗତ ଚୋରପଦା ଗ୍ରାମର ବାସିନ୍ଦା ହେଉଛନ୍ତି ଦେବେନ୍ଦ୍ର ଦାସ। ବୟସ 70 ଟପିଲାଣି। ନା କାନକୁ ଠିକ୍ରେ ଶୁଭୁଛି, ନା ଆଖିକୁ ଠିକ୍ରେ ଦେଖାଯାଉଛି। ଚଲାବୁଲା କରିବାକୁ ବି ଦେହରେ ଆଉ ବଳ ନାହିଁ। ତେବେ ଆଜିକାଲି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ଦେବେନ୍ଦ୍ର ଜଣେ ଦିନ ମଜୁରିଆ ହୋଇଥିବାରୁ ପର ଘରେ ମୂଲ ଲାଗି ବହୁ ଦୁଃଖ କଷ୍ଟ କରି ଦୁଇ ଜଣ ପୁଅଙ୍କୁ ମଣିଷ କରାଇଥିଲେ। ବୃଦ୍ଧ ବୟସରେ ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ରହି ସୁଖରେ ଦିନ କାଟିବାକୁ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ମାତ୍ର ତାଙ୍କର ସ୍ୱପ୍ନ ପୂରଣ ହେବା ତ ଦୂରର କଥା, ଦୁଇ ପୁଅ ମାନସ ଏବଂ ପ୍ରକାଶ ବୋହୂମାନଙ୍କ ସହ ମିଶି ବୃଦ୍ଧ ବାପାକୁ ଲହୁଲୁହାଣ କରି ପକାଇବା ସହ ଘରୁ ତଡ଼ି ଦେଇଛନ୍ତି।
ଜମିବାଡ଼ି ନେବେ, ଖାଇତେ ଦେବେନି, ହଇରାଣ କରିବେ, କାହାକୁ ଦେଇଦେବୁ, କିସ କରିବୁ, ଏଇଭଳିଆ ଅତ୍ୟାଚାର ସହିବା ବହୁତ କଷ୍ଟକର ସହିପାରି।
କୌଣସି ଉପାୟ ନ ପାଇ ଅସହାୟ ଅବସ୍ଥାରେ ଲୋକଙ୍କ ଘରୁ ମାଗି ଖାଇବା ସହ ଦୋକାନ ବାରଣ୍ଡାରେ ଶୋଇପଡ଼ୁଛନ୍ତି। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ନ କରିଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ପୁଅମାନେ। ତେଣୁ ଜୀବନ ବିକଳରେ ଅସହାୟ ଅବସ୍ଥାରେ ଦେବେନ୍ଦ୍ର ଚାଲି ଚାଲି ଆସି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରିବା ପାଇଁ କହିଛନ୍ତି।
ମାନେ ବୋହୂମାନେ ଯେତେବେଳେ ଏରକମ ଅତ୍ୟାଚାର କଲେ, ଗୋଟେ ଠେଙ୍ଗା ଘିନି ହେଲେ କାଠପାଳିଆ ଦୁଇଟା ବୋହୂ ସାରା ମିଶିକି, ସେ ବୋହୂ ଯାଇଲା ବାପ ଘରକୁ, ତା ବାପ ଘରକୁ ଯିବା ପରେ ତାର ଆସି ପହଞ୍ଚିଲା। ସେଇ ସମୟରେ ପହଞ୍ଚିଲାକୁ ଏ ବଡ଼ ବୋହୂ ତାକୁ ଜଗିଦେଲା। ଜଗି ଦେବା ପରେ ଆଉ ଦୁଇ ବୋହୂ ସାରା ଯୋଡ଼ିକି ଅତ୍ୟାଚାର କରିକି ମୋତେ ଗୋଟେ ଘର ଭିତରେ ମୁଁ ଥିନି, ଥିବାର ଅତ୍ୟାଚାର କରିବାର ମୋତେ କାଠପାଳିଆର ପ୍ରହାର କଲେ। ମୁଁ ଆଉ ପାରିବି ନା ତାଙ୍କ ଦୁଇ ବୋହୂ ସାଥିର। ତେଣୁ ଦୁଇ ଜଣ ସାରା ପ୍ରହାର କରିବାର ମୁଁ ସେଠି ତଳେ ଗଡ଼ି ପଡ଼ିନି। ତଳେ ଗଡ଼ି ପଡ଼ିବାକୁ ମୁଁ ଠାକୁରକୁ ଡାକିକି, ହେ ଠାକୁର ରକ୍ଷା କର, ମୁଁ ଏ କି କାମ କରିଛି, ମୁଁ କି ଅପରାଧ କରିଥିନି ଯେ ଏଇଭଳିଆ ମୁଁ ଭୋଗୁଛି। ତେଣୁ ମୁଁ ଗଡ଼ିବା ପରେ ଗୋଟେ ବୋହୂ ଆସିକି ଆଉ ପଛ ଆଡ଼ ମୁଁ ଠାକୁରକୁ ଦଣ୍ଡବତ ସମୟରେ ପଛ ଆଡ଼େ ସେଠି କାଠ ଠେଙ୍ଗାରେ ପିଟିବା ସମୟରେ ଆମ ବଡ଼ ପୁଅ ମନା କଲା, କହିଲା ଏଇ ଥାଉ। ତାପରେ ସେ କହିଲା ମାରିଦେବା, ଏଠି ମରିଯାଉ, ମରିଗଲେ ଆମେ କହିବା ଏଠି ସେଠି ପଡ଼ିକି ମରିଯାଇଛି। ତେଣୁ ଆମେ ତ ଯାହା ହଉ, ତେବେ ଜୀବନ ରକ୍ଷାର ମୁଁ କେବଳ ମୋ ହାତ ଦୁଇ ହାତ ଉଠି ପାରୁନି, ଗୁଡ଼ା ଘାଟ ବାଟିଛି, ହାତ ଦୁଇଟା ପାହାଡ଼ ବସିଛି, କମର ପାହାଡ଼ ବସିଛି, ମୋ ଛାତି ବଟ, ମୋ ଡାଇବେଟିସ୍ ଅଛି, ମୋର ପ୍ରେସର୍ ଅଛି। ତେଣୁ ମୁଁ ବେଶୀ କିଛି କଥା ନ କହିକି ସେଠି ସେଇଟା ମୋତେ 12ଟା ବେଳେ ଛାଡ଼ି ଦେଇସାରିଲେ, ଚାବି ଖୋଲିଲେ। ଚାବି ଖୋଲିଲା ପରେ ମୋତେ କହିଲେ ଖାଅ। ମୁଁ କହିଲି ନା, ମୁଁ ଖାଇବିନି, ଏ ଢିପାର ରହିବାର ମୋର ସମ୍ଭବପର ନୁହେଁ। ମୁଁ ସେଇଠୁ ଖରାର ବହୁତ ହେଇକି 1.5 କିଲୋମିଟର ଖଣ୍ଡେ ସାଇକେଲ ମାରିକି ଯାଇଛି। ଯାଇକି ସରପଞ୍ଚ ଘରେ ପହଞ୍ଚିନି। ସରପଞ୍ଚ କହିଲା ଆମେ ରହିଲେ ପ୍ରଧାନ ସାକ୍ଷୀ, ଆଉ ତୁମେ ଆମେ ସେ ବିରୋଧୀ ଲୋକ, ଆମେ ତାଙ୍କ ଦୁଆରକୁ ଯାଇକି ଆମେ ସମାଧାନ କିଛି କରିପାରିବା ନାହିଁ। ତେଣୁ ମୁଁ ସେଠି ନିରାଶ ହେଇକି ପଳେଇଆଇଲା ପରେ କ'ଣ ପାଇ ନ ପାଇକି ତାର ଦିନ ସକାଳ ବହୁତ ହାତ ଯନ୍ତ୍ରଣା ହେବାରେ ମୁଁ ଝିଅ ଘର କତିକି ଏକ ପଳେଇଗଲି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।